ମଣ୍ଡି ଖୋଲିଛି, ଅଥଚ ଉଠୁନି ଚାଷୀଙ୍କ ଧାନ। ମିଲର୍ସଙ୍କ ଅଜବ ନିଷ୍ପତ୍ତି, ଭଲ ଧାନ ହେଲେ ନେବେ, ନଚେତ୍ ଧାନ ଉଠିବ ନାହିଁ। ମିଲର୍ସଙ୍କ ଏଭଳି ନିଷ୍ପତ୍ତି ବିରୋଧରେ ମଣ୍ଡିରେ ଧାରଣା ଦେଉଛନ୍ତି ଚାଷୀ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକର ତରଭଟା ମଣ୍ଡିରୁ।
ସରକାର, ତୁମେ ଆମର ଦାବି ପୂରଣ କର। ସରକାର, ତୁମେ ଆମର ଦାବି ପୂରଣ କର। ଚାଷୀର ଅସୁବିଧା ସବୁ ଦୂର କର। ଦୂର କର, ଦୂର କର।
ଚଳିତ ଖରିଫ ଋତୁରେ କୋରାପୁଟ ଜିଲ୍ଲାରେ ଧାନ ମଣ୍ଡି ବିଳମ୍ବରେ ଖୋଲିଛି। ଆଉ ମଣ୍ଡି ଖୋଲିଲେ ବି ଅଧିକାଂଶ ମଣ୍ଡିରେ ବସ୍ତା ବସ୍ତା ଧାନ ପଡ଼ିଥିଲେ ବି ଧାନ ଉଠୁନାହିଁ। ବୋରିଗୁମ୍ମା ବ୍ଲକରେ ଗତ 24 ତାରିଖରେ ମଣ୍ଡି ଖୋଲିଥିଲେ ବି ସ୍ୱାଭାବିକ ହୋଇପାରିନି ଧାନ କିଣା। ଅନେକ ମଣ୍ଡିରେ ଆରଏମ୍ସି କର୍ମଚାରୀ ଆସୁନାହାନ୍ତି କି ମିଲର୍ସଙ୍କ ଦେଖା ମିଳୁନି। ଫଳରେ ଚାଷୀ ନିଜର ଧାନ ମଣ୍ଡିରେ ବିକ୍ରି କରିପାରୁନାହାନ୍ତି। ଏତିକି ବେଳେ ବୋରିଗୁମ୍ମା ବ୍ଲକର ତରଭଟାଠାରେ ଥିବା ତିନିଟି ମଣ୍ଡିରେ ଦେଖାଦେଇଛି ଚାଷୀ ଅସନ୍ତୋଷ। ଏଠାରେ ଗୁମୁଡ଼ା, ତରାଭଟା ଏବଂ କାମତା ତିନିଟି ମଣ୍ଡିର ବ୍ୟବସ୍ଥା ରହିଛି। ଏହି ତିନିଟି ମଣ୍ଡିରେ କୁମୁଲି, କମତା, ବୋଡ଼ିଗା, ନରିଗା, କୁମୁଡ଼ା ଓ ମୁଞ୍ଜା ପଞ୍ଚାୟତର ହଜାର ହଜାର ଚାଷୀ ନିଜର ଧାନ ବିକ୍ରି କରନ୍ତି। ଚଳିତ ବର୍ଷ ମଣ୍ଡି ଖୋଲିବାରେ ବିଳମ୍ବ ହୋଇଛି। ଏହି ଅଞ୍ଚଳର ଅନେକ ଚାଷୀ ନିଜ ଫସଲ କାଟିବା ବେଳେ ଲଘୁଚାପ ଜନିତ ବର୍ଷାର ସମ୍ମୁଖୀନ ହୋଇଛନ୍ତି। ନିଜର ଧାନ କିଛି ପରିମାଣରେ ଭିଜି ଯାଇଛି। ଏତିକି ବେଳେ ଏହାର ସୁଯୋଗ ନେଇ ମିଲର୍ସମାନେ ଭଲ ଧାନ ହିଁ କିଣିବୁ ବୋଲି ଚାଷୀଙ୍କୁ ନିଷ୍ପତ୍ତି ଶୁଣାଇଛନ୍ତି। କାଲରଫେଡ୍ ଧାନ କିଣିବୁ ନାହିଁ ବୋଲି କହିବାରୁ ଚାଷୀ ମିଲର୍ସର ଏହି ନିଷ୍ପତ୍ତିକୁ ବିରୋଧ କରି ତରାଭଟା ମଣ୍ଡିରେ ଧାରଣାରେ ବସିଥିଲେ। ଚାଷୀଙ୍କ ସବୁ ଧାନ କିଣିବାକୁ ଦାବି କରିଛନ୍ତି ଚାଷୀ। ଅନେକ ମଣ୍ଡିରେ ମିଲର୍ସମାନେ ଧାନ କିଣାରେ ମନମାନି କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଚାଷୀଙ୍କ କଟନୀ ଛଟନୀ ପାଇଁ ମିଲର୍ସଙ୍କ ଏହା ଏକ ଷଡ଼ଯନ୍ତ୍ର ବୋଲି ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ମଣ୍ଡିରେ ପ୍ରତିବର୍ଷ ଆରଏମ୍ସି ନିଜର ଦାୟିତ୍ୱ ନିଭାଉନାହାନ୍ତି କି ଚାଷୀଙ୍କୁ ସହଯୋଗ କରୁନାହାନ୍ତି। ଏସବୁ ଜାଣି ମଧ୍ୟ ଯୋଗାଣ ବିଭାଗ ନୀରବ ରହୁଛି। ପ୍ରଶାସନ, ମିଲର୍ସ ଏବଂ ଆରଏମ୍ସି ମିଳିମିଶି ଚାଷୀଙ୍କୁ ଶୋଷଣ କରୁଛନ୍ତି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଚାଷୀ କାଳୀକୃଷ୍ଣ ପ୍ରସାଦ ଷଡ଼ଙ୍ଗୀ, ପ୍ରଦୀପ ଶତପଥୀ, ହରିହର ପଟ୍ଟନାୟକ, ଅମୂଲ୍ୟ ହୋତା, ସୁଭାଷ ଚନ୍ଦ୍ର ପଣ୍ଡା, ସଞ୍ଜୟ ହୋତା, ଖଗପତି ଅମନାତ୍ୟ, ବାବୁଲି ପଣ୍ଡା, ଚନ୍ଦ୍ର ଗଦବା, ଲୋକନାଥ ହରିଜନ ପ୍ରମୁଖ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି।
ତମ ନାଁଟା?
କାଳୀକୃଷ୍ଣ ପ୍ରସାଦ ଷଡ଼ଙ୍ଗୀ।
କେତେ ଏକର ଜମି ଚାଷ କରୁଛ ଆଜ୍ଞା?
ମୁଁ 8 ଏକର କରିଛି ଆଜ୍ଞା।
କ'ଣ ମାଣ୍ଡି ବ୍ୟବସ୍ଥା ଚଳିତ ବର୍ଷ କେମିତି ହେଇଛି?
ମାଣ୍ଡି ବ୍ୟବସ୍ଥା ବହୁତ ଅବ୍ୟବସ୍ଥା ଆଜ୍ଞା।
କ'ଣ କ'ଣ ଅସୁବିଧା ହେଉଛି?
ଆର୍ଏମ୍ସିର କୌଣସି ଜରି ଟାରଫାଲ କୌଣସି ବ୍ୟବସ୍ଥା ନାହିଁ ଆଜ୍ଞା। ଆମେ ଅସ୍ଥାୟୀ ମଣ୍ଡିରେ ଆଣିକି ରଖୁଛୁ। ସେମିତିରେ ସରକାର ଯାହା ନିୟମ ଅଛି, କୌଣସି ନିୟମ ଅନୁସାରେ ଆମକୁ ବସ୍ତା ଦିଆଯାଉ ନାହିଁ କି କୌଣସି ସୁବିଧା ଦିଆଯାଉ ନାହିଁ। ଆମେ 2 କେଜି 2 କେଜିଠୁ ଉର୍ଦ୍ଧ୍ୱ ମିଶା ଦେବାକୁ ରାଜି ହେଲୁଣି, କିନ୍ତୁ କୌଣସି ମିଲର ନମାରେ ରାଜି ନୁହନ୍ତି।
ଆଜି କାହିଁକି ଧାରଣା କ'ଣ ପାଇଁ?
ଆଜି ଆଜ୍ଞା ଆମର ଧାନ ଉଠୁନାହିଁ, ଅଳ୍ପ କିଛି ଡିସ୍କଲର ଅଛି ଆଜ୍ଞା। ସେ ଅଳ୍ପ ଡିସ୍କଲରକୁ ଆର୍ଏମ୍ସି ବାଲା ସମସ୍ତେ ମିଶି ଯାଇଛନ୍ତି ଆଜ୍ଞା। କିଏ କଥା ଆମର ଚାଷୀର କଥା କି ଶୁଣିବା ଲୋକ ନାହାନ୍ତି ଆଜ୍ଞା। ସେଥିପାଇଁ ବୋଲି ଆମେ ଅନଶନ କରୁଛୁ। ଆଗକୁ ଏଇଟା ବଡ଼ ରୂପ ନେବ। ଆମେ ସବ୍ କଲେକ୍ଟର ଜଣେଇଲୁଣି, ତାପରେ ସମସ୍ତ ପ୍ରଶାସନ ଅଧିକାରୀ ଜଣେଇଲୁଣି, କୌଣସି ପଦକ୍ଷେପ ଦେଉନାହାନ୍ତି।
ଦେଖନ୍ତୁ ମା,
ତେଣୁକରି ଆମେ ଆଗକୁ ଏଇଟା ଆଜ୍ଞା ବଡ଼ ଅନଶନ ହେବ, ରାସ୍ତା ରୋକ ଯାଇ ମଧ୍ୟ ଯିବ ଆଜ୍ଞା।
କେତେ ଦିନ ସବୁ ବର୍ଷ ଏମିତି ମାଣ୍ଡିରେ ଏମିତି ସମୟ ହେଉଛି?
ଆଜ୍ଞା, ସବୁ ବର୍ଷ ଚାଷୀ ମାନେ ମିଲର ଠକର ଖାଉଛନ୍ତି ଆଜ୍ଞା। କୌଣସି ପ୍ରଶାସନ ଅଧିକାରୀ ନାହିଁ। ସମସ୍ତେ ତାଙ୍କେ କ'ଣ ତାଙ୍କର ମାନେ ଲାଞ୍ଚ ନେଉଛନ୍ତି ନା କ'ଣ କରୁଛନ୍ତି ଆଜ୍ଞା? ଚାଷୀର କଥା କିଏ ଶୁଣିବା ଲୋକ ନାହାନ୍ତି ଆଜ୍ଞା।
ଧାନ ଯଦି ଆପଣଙ୍କର ବିକ୍ରି ଯଦି ନ ହେବ, କୋଉଠି ବିକିବ ଧାନ?
ଆଜ୍ଞା, ଆମର ଯଦି ଧାନ ନ ମାର ନାହିଁ, ପଡ଼ୋଶୀ ରାଜ୍ୟରେ ଆଜ୍ଞା ଉର୍ଦ୍ଧ୍ୱ ରେଟ୍ରେ ନେଉଛନ୍ତି ଆଜ୍ଞା। ଗେଟ୍ ଖୋଲି ଦିଆଯାଉ, ପଡ଼ୋଶୀ ରାଜ୍ୟରେ ଆମେ ବିକି ଦେଇପାରିବୁ ଆଜ୍ଞା। ମାତ୍ର ଗତ ବର୍ଷ ଖରା ମଣ୍ଡିରେ 2200 ଟଙ୍କାରେ ଏଠୁ ଆମର ଉଠେଇକିନା ନେଇଛନ୍ତି ଆଜ୍ଞା।
ପଡ଼ୋଶୀ ରାଜ୍ୟରେ।
ଆମର ଏଠି 2180 ଦିଆଯାଉଛି, 2183 ଟଙ୍କା ଦିଆଯାଉଛି। ଆମର ତ ପଡ଼ୋଶୀ ରାଜ୍ୟରୁ କମ୍ ଦିଆଯାଉଛି, ଲେଫ୍ଟ ମାର୍କେଟ ବି ସେ କମ୍ ଅଛି ଆମର।
ସେଇଠି ବିକିବ ମାଲବାଡ଼ି।
ସେଇଠି ବିକିବ ଆଜ୍ଞା।
ହଁ, ତମ ନାଁ?
ମୋ ନାଁ ପ୍ରଦୀପ ଶତପଥୀ।
କ'ଣ ଅସୁବିଧା ହେଇଛି? କେତେ ଏକର ଜମି ଚାଷ କରୁଛ, କ'ଣ ଅସୁବିଧା ହେଇଛି?
ମୁଁ 6 ଏକର ଜମି ଚାଷ କରୁଛି। ମୁଁ ମାଣ୍ଡିକି ଧାନ ଆଣିଛି, ଅଳ୍ପ ମାତ୍ରାରେ ବାସନ ହେଇଯାଇଛି। ମିଲ୍ ବାଲା କହୁଛନ୍ତି ସେ ଧାନ ଆମେ ନେବୁ ନାହିଁ, ଆଉ ନେଲେ ମଧ୍ୟ ତାଙ୍କେ ମିଲ୍କୁ ନେଲା ପରେ ତାଙ୍କେ କଟନୀ ଛଟନୀ ବହୁତ ବୋଲି କହୁଛନ୍ତି, 5 କେଜିରୁ 10 କେଜି କହୁଛନ୍ତି। ସବୁ ଧାନ ଭଲ ଥିଲେ ବି ତାଙ୍କେ ବାସନ ଧାନ କାଢ଼ିକି ଆମକୁ ଦେଖାଉଛନ୍ତି। ସେଇଟା ପାଇଁ ଆମେ କହୁଛୁ ସବୁ ଧାନ ଆମର ସମାନରେ ଯାଉ।
ଧାନ ତମର ବିକିଲଣି କି?
ନାଇଁ, ବିକିନୁ, ଲିଷ୍ଟ ବାହାରିଛି ଆମର।
ଆଉ କ'ଣ ପାଇଁ ଧାରଣା ଦଉଛ ତ?
ଆମର ଚାଷୀଙ୍କର ଧାନ ସବୁ ଯାକ ଯାଉ ବୋଲି ଆମେ ଧାରଣାରେ ବସୁଛୁ। ଆମେ ଆସିଥିଲେ, ସେଦିନ ଆସିଥିଲେ, ତାଙ୍କେ ଆର୍ଏମ୍ସି ବାଲା 2 କେଜିରେ ଡିସାଇଡ଼୍ କରିଦେଲେ।
ବର୍ତ୍ତମାନ ଯେ କିଏ ଆଇଲେଣି କି?
ସେତିକି ପାଇଁ ଆମେ ବି ରାଜି ହେଇଗଲୁ। ଏବେ ରାଜି ହେଲା ପରେ ମିଲ୍ ମାଲିକ ମିଲ୍କୁ ନେଲା ପରେ ସେମାନେ ବାସନ ଅଛି, ଏ ଅଛି, ସେ ଅଛି ବୋଲି ଆମକୁ ବହୁତ କଟନୀ ଛଟନୀ ମାଗୁଛନ୍ତି। ସେ ଦାବିରେ ଆମେ ବସିଛୁ ଆଜି।
ଏଇଟା
ମୁଁ କୁମଲି ମୋର ଘର, ମୁଁ ଜଣେ ଚାଷୀ ଆଉ ମୋ ନାଁ ହେଉଛି ହରିହର ପଟ୍ଟନାୟକ।
କ'ଣ ହେଇଛି ଆଜ୍ଞା ମାଣ୍ଡିରେ କ'ଣ ଅବସ୍ଥା?
ଇଆଡ଼େ ଦେଖିକୁ ତ।
ମାଣ୍ଡି ଅବ୍ୟବସ୍ଥା ପ୍ରତିବର୍ଷ ଏଇଭଳିଆ ଚାଲିଛି। କେବେ ଏ ଚାଷୀର କେତେବେଳେ ମଧ୍ୟ ସୁବିଧା ନାହିଁ। ଏଇ ଯେଉଁ RMCS ବୋଲିକି ଯେଉଁ ଗୋଟେ ଅଛି ସଂସ୍ଥା, ଏଇ RMCS କିଛି କାମ କରିବାଟା ନାହିଁ, ତାର କିଛି ବ୍ୟବସ୍ଥା ମଧ୍ୟ କରୁନାହିଁ। ଚାଷୀଙ୍କ ପାଇଁ ସେ ବହୁତ କାନ୍ଦ, ବହୁତ କାନ୍ଦୁଛି। କାହିଁକି ଦେଖନ୍ତୁ, ଯେତେ ବର୍ଷ ଏଇଠି ଯେ ଏଇ ଆମ ଅଞ୍ଚଳରେ ଯାହା ଅସୁବିଧା ହେଉଛି, କେବଳ ଏଇ RMCS
RMC
ମୁଖ୍ୟ ଦାୟୀ ରହିଲା। ସିଏ କ'ଣ କରୁଛି? ମିଲ୍ ବାଲା ସହିତ ସାଲା ସୁତୁରା ହେଇକିରି ସେମାନେ କଟନୀ ଛଟନୀ 5 କେଜି ଏଠୁ 10 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ରେ ସେମାନେ କାହିଁକି ସେମାନଙ୍କ ବେନିଫିଟ୍ ସେମାନଙ୍କୁ ଯଦି
ଧାନ କିଣା ଆରମ୍ଭ ହେଲାଣି ନା ଚଳିତ ଥର?
ସେଇଭଳିଆ ଯିଏ ଯେଉଁ ପାରିଲା ଦେଲେ। ତାପରେ ଇଏରୁ କ'ଣ ଆମର ଖରା ଚାଷରେ ମଧ୍ୟ ସେଇ ଅବ୍ୟବସ୍ଥା ହେଲା, କିଛି ହେଲା ନାହିଁ। ବର୍ତ୍ତମାନ ଦେଖନ୍ତୁ, 10 ତାରିଖରେ ମଣ୍ଡି ହେବା କଥା, ହେଲା 22ରେ ହେଲା, 22ରେ ହେଲା, ତଥାପି ଚାଷୀର ସୁବିଧା ନାହିଁ। ଦେଖନ୍ତୁ, ଅନ୍ୟ ସମୟ ଯେଉଁଠି ଇଏ କି କଟନୀ ଛଟନୀ, ଆରେ ଯେଉଁ ପ୍ରକାର ବର୍ଷା, ଏଇ ନ୍ୟାସନାଲ୍ କ୍ଲାଇମେଟ୍ କାଲାମିଟିକୁ କ'ଣ କରାଯିବ? କ'ଣ କରାଯିବ? ଆମର ହାତରେ ଅଛି? ଆମ ହାତରେ କିଛି ନାହିଁ। ଯାହା ଦୈବୀ ଦୁର୍ବିପାକକୁ କେହି ମଧ୍ୟ ଦାୟୀ ନୁହଁ। ଚାଷୀ ତ ସଦାବେଳେ ସବୁ ସମୟରେ ଏମାନଙ୍କର ଶିକାର, ଅଫିସର, ସରକାରର ଆଉ ସମସ୍ତଙ୍କର ଶିକାର ହେଉଛି ଚାଷୀ। ଚାଷୀର କେତେବେଳେ ହେଲେ ଉନ୍ନତି ହେବାକୁ ନାହିଁ। ସେ।
ଏମିତି ଟିକ୍ନିକ୍ ଖବର ଜାଣିବା ପାଇଁ ଆମ ଜୟପୁର ଖବର ଫେସବୁକ୍ ପେଜକୁ ଫଲୋ କରନ୍ତୁ ଏବଂ ଆମ ଜୟପୁର ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୋଟିଫିକେସନ୍ ଜାଣିବା ପାଇଁ ବେଲ୍ ଆଇକନ୍କୁ ଟିପନ୍ତୁ।